ଏ ବନ ମଧ୍ୟରେ ଏ ଅପୂର୍ବ ସୁନ୍ଦରୀ କିଏ? ଇଏ କାହିଁକି ଆମ ପାଖକୁ ଆସୁଛି?
ହଁ ପ୍ରିୟେ।
ଏହାର ଭାବ ବିକାରରୁ ବୋଧହୁଏ ଆପଣଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ପାପଲାଳସା ଦୌଡ଼ି ଆସୁଛି।
ହଁ ପ୍ରିୟେ, ଏ ବନ ମଧ୍ୟରେ ଏ ଅପୂର୍ବ ସୁନ୍ଦରୀ କିଏ? ଇଏ ତ ଆମ ପାଖକୁ କାହିଁକି ଆସୁଛି?
ଦେଖିବା।
ତେବେ ଥରେ ଥରେ ପ୍ରିୟେ, ସେ କିଏ ପଚାରି ଦେଖିବା।
ତୁମେ କିଏ? ତୁମର ପରିଚୟ ଦେଇ ମୋର ମନ ମୁଗ୍ଧ କରିଦେଉଛି।
ନା ସୁନ୍ଦରୀ, ମୋର ପରିଚୟ ଶୁଣ। ଅଯୋଧ୍ୟା ଦେଶ ନରପତି ଦଶରଥ ନରପତି, ତାଙ୍କ ଜ୍ୟେଷ୍ଠ ପୁତ୍ର ରାମ ନାମ। ପିତୃ ସତ୍ୟ ପାଳି ବନ ଭାଇ ଭାଇ ଚାହେ ନୀଳ ଗୋଦାବରୀ କୂଳେ ଉଠି ଆସ ଆସେ ମୋହର ଲକ୍ଷ୍ମଣ ଭାଇ। ହେ ସୁନ୍ଦରୀ, ମୋର ପରିଚୟ ଶୁଣିଲ ତ? ତୁମେ କିଏ? କାହିଁକି ଏ ଘୋର ଅରଣ୍ୟରେ ଏକାକିନୀ ତୁମେ ବୁଲୁଛ? ତୁମର ପରିଚୟ ଦେଇ ମୋର ସନ୍ଦେହ ମୋଚନ କରିବ କି?
ଓ, ମୋର ପରିଚୟ ତେବେ ଶୁଣ। ବିରତି ସଦା ଦୃଷ୍ଟି ନନ୍ଦିନୀ, ସୁନ୍ଦର ଦୃଷ୍ଟି ନନ୍ଦିନୀ, ସୁପର୍ଣ୍ଣଖା ମୋର ନାମ। ପାରବେଲପୁରେ ରାଜା ଭାଇ ମୋହର, ସୁନ୍ଦର ଭାଇ ମୋହର।
ରାବଣ
ହେ ସୁନ୍ଦର, ତୁମେ ମୋର ପରିଚୟ ପାଇଲ ତ? ବଶୀଭୂତ ହୋଇ ତବ ଶୋଭାକୁ ମୁଇଁ, ସୁନ୍ଦର ଶୋଭାକୁ ମୁଇଁ ବସିବାକୁ ତବ କୋଳେ ମିଶିଲା।
ଶୁଣି ତୋଠାରୁ ହେଲି ଦୁଃଖିତ ଅତି, ସୁନ୍ଦରୀ ଦୁଃଖିତ ଅତି। ଆରେ ବଳ ମୋ ଠାରେ ବଳା ନାମ। କେଉଁ ଗୁଣେ ଏଡ଼େ ବଡ଼ ରାଜାର ମୁହିଁ, ସୁନ୍ଦରୀର ରାଜାର ମୁହିଁ, ଯୋଗ୍ୟ ହେବି ହୋଇବାକୁ ତାର ଭିଡ଼ା। ରାଜାର ଭଗିନୀ ତୁହି, ମୁଁ ଅଟେ ଯତି, ସୁନ୍ଦରୀ ମୁଁ ଅଟେ ଯତି, ହସିବେ ନାହିଁ ଯେ ଲୋକେ ବଳା ନାମ। ଏତେ ବଡ଼େ ବଂଶେ ତୁହି ଜନମ ହୋଇ, ସୁନ୍ଦରୀ ଜନମ ହୋଇ, ଏ ବେଶ୍ୟା ପରି ଆଚରଣ ଭଲ ନୁହଁ। ଜାଣିଲେ ତ ପତି ଗୌତମର ପରି, ସୁନ୍ଦରୀ ତମର ପରି, ଅଭିଶାପ ଦେଇଥିଲେ କରିବେ ଗରି।
ସ୍ୱାମୀ, ଯାଚିଲା ଅମୃତ କାହିଁକି ଢାଳି ଦଉଛ ମ? ଭଲ ନାରୀଟେ ତ ପାଇଛ, ନାହିଁ କାହିଁକି କରୁଛ ମ? ଏହାକୁ ଅଯୋଧ୍ୟାକୁ ନେଲେ ମାଣ୍ଡବୀ ଇତ୍ୟାଦି ଭଉଣୀମାନଙ୍କୁ ମୋର ସଉତୁଣୀଟି ଆଣିଛୁ ବୋଲି ଦେଖାନ୍ତିନି।
ହଁ, ତୁମକୁ ତ ପରିହାସ କରିବାକୁ କିଛି ସୁବିଧା ମିଳୁନଥିଲା, ଏ ଗୋଟେ ବେଶ ସୁବିଧା ମିଳିଗଲା। ହେ ସୁନ୍ଦରୀ, ଗଙ୍ଗା ଜଳ ସସ୍ତ ହେଲା କାତକ ମନ, ସୁନ୍ଦରୀ କାତକ ମନ, ବୋଳାଏ କି ଛାଣି ପାରେ ଆବିଳ ଘନ।
ଅସୁରୀ ବୋଲି
କଣ କହୁଛି ଶୁଣୁ।
କଣ କହିଲେ?
ନିକଟ କୁଟୀରେ ଅଛି ଅନୁଜ ମୋର, ସୁନ୍ଦରୀ ଅନୁଜ ମୋର, ତ୍ରିଭୁବନେ ବଳି କେହି ନାହିଁ ସୁନ୍ଦର। ନାହିଁ ତାହାର ବଳି ମୋ ନାମ କହି, ସୁନ୍ଦରୀ ମୋ ନାମ କହି, ଆନନ୍ଦରେ ବର ତାକୁ ଆରେ ସୁବଳି। ହେ ସୁନ୍ଦରୀ, ଏଇ ନିକଟ କୁଟୀରରେ ମୋର ସାନ ଭାଇ ଅଛି। ମୁଁ କି ସୁନ୍ଦର, ତାଠାରୁ ସୁନ୍ଦର ବୋଲି ଏ ତ୍ରିଭୁବନରେ କେହି ନାହିଁ। ଯଯାତି ତାର ସ୍ତ୍ରୀ ନାହିଁ। ମୋର ନାମ କହିଲେ ସେ ତୋତେ ଆନନ୍ଦରେ ବରଣ କରିବ। ଆଉ ମୋ ଠାରେ ତୁ ମନ ବଳାନା।
ମତେ ଫେରାଇ ଦେବେ ନାହିଁ ତ?
ନା ନା, ତୋତେ କଦାପି ହେଲେ ଫେରାଇ ଦେବନି।
ହଉ, ତେବେ ଆସୁଛି।
ଯାଅ।
ଏ ତ ଏ କି ଅସମ୍ଭବ ଲେଖା! ଏହାର ପ୍ରଣୟ ନିମନ୍ତେ ମତେ ଅନୁରୋଧ କରିଛନ୍ତି। ଏହା ତ ମୋର ବିଶ୍ୱାସ ହେଉନି। ତେବେ ଆଉ ଥରେ ଭଲକରି ପଢ଼େ।
ସୁନ୍ଦର, ଆଉ କଣ ବୁଝି ଭାବୁଛ?
ଭାଇ ଲେଖିଛନ୍ତି ଏହାର ଆଦ୍ୟବର୍ଣ୍ଣ ଘେନି। ପ୍ରତ୍ୟେକ ପଦର ଆଦ୍ୟବର୍ଣ୍ଣ ନେଲେ ଏହାର ନାକ କାନ କଟା ହେବ। ହଁ, ଠିକ। ଏ ଅନ୍ତର୍ଲିପି ଲେଖା ଯେ ମୁଁ ନ ବୁଝିଲି, ତେବେ ମତେ ମୂର୍ଖ ବୁଝିବାକୁ ହେବ। ଲୋ ସୁନ୍ଦରୀ, ସୀତା ନଥିଲେ ସୁଦ୍ଧା ମାତୃଗଙ୍ଗା ଆଦେଶ ମାନିବାକୁ ହେବ। ଆସ, ଆନନ୍ଦରେ କେତୁଲିବା।
ହଉ, ଆସ।
ଲୋ ସୁନ୍ଦରୀ, ଉତ୍ତାନ ପାତନ ରତି ବଡ଼ ସୁଖ। ଅତଏବ ଉତ୍ତାନ ପାତନେ ଶୟନ କଲେ ମୁଁ ତୁମ ସହିତ ତୃପ୍ତି ଲାଭ କରିବି।
ଓହୋ, ଏଇ କଥା ମତେ ଆଗରୁ କହିନଥାନ୍ତ। ତେବେ ଆସ।